ଗ୍ରାମବାସୀ ସେଇ ଗୋଟିଏ ଦାବିରେ ସେମାନେ ଅଡ଼ି ବସିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ତାଙ୍କ ପୁଅକୁ ମାନେ ସେମାନେ ଯେଉଁ ଦେଖିବା ପାଇଁ କି ଯିବେ ନା, ଯେଉଁ ଛଡ଼ାଯିବନି ପରିବାର ଲୋକଙ୍କୁ, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ବା ଧାରଣାରେ ବସି ରହିବେ। ଏବଂ ଏ ଘଟଣା ଧୀରେ ଧୀରେ ଯଦି କୁହାଯିବ ଯେ ଉତ୍ତେଜନା ପ୍ରକାଶ ପାଉଛି ଏବଂ ଏ ଯେଉଁ ଉତ୍ତେଜନା ପ୍ରକାଶ ପାଉଛି, ଆପଣ ଦେଖୁଛନ୍ତି ଯେ ବହୁତ ସଂଖ୍ୟାରେ ଫୋର୍ସ ସଂଖ୍ୟାକୁ ବୃଦ୍ଧି କରାଯାଇଛି ଏବଂ ଧୀରେ ଧୀରେ ଅଧିକ ଫୋର୍ସ ଆସିକି ପହଞ୍ଚୁଛନ୍ତି। କିନ୍ତୁ ଯେଉଁ ବୁଝାମଣା କଥା ବା ଯେଉଁ ସମାଧାନ କଥା ବା ସମାଧାନର ଯଦି କୁହାଯିବ, କୌଣସି ପ୍ରକାର ରାସ୍ତା ବାହାରୁ ନାହିଁ। ଏବଂ ଗୋଟିଏ ପଟେ ଯଦି କୁହାଯିବ ଯେ ଟାୟାର ଆଣିକି ନିଆଁ ଲଗାଉଛନ୍ତି ଏବଂ ପୋଲିସ ତାକୁ ମଧ୍ୟ ଲିଭାଉଛି ଏବଂ ଇଏ ଉତ୍ତେଜନା ବୃଦ୍ଧି ପାଉଛି, କିନ୍ତୁ କୌଣସି ପ୍ରକାରର ସମାଧାନର ରାସ୍ତା ବାହାରି ପାରୁ ନାହିଁ। ଆଉ ଧୀରେ ଧୀରେ ଯଦି ଆପଣ ଦେଖିବେ ଯେ ଏ ଘଟଣାକୁ ଯଦି ଆପଣ ଦେଖିବେ ଧୀରେ ଧୀରେ ଯେ ଏଠି ପ୍ରତ୍ୟେକ ଯଦି ଯେଉଁ ପୋଲିସ ଏବଂ ଜନତାଙ୍କ ଭିତରେ ଗୋଟେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ଏସବୁ ସତ୍ତ୍ୱେ ଯେଉଁ କଥା ଯେ ଆଲୋଚନା ବା ନିର୍ଯାସ ନିଷ୍କର୍ଷ ବାହାରି ପାରୁନାହିଁ, ସେଇ ଗୋଟିଏ ଦାବି ସେମାନେ ଯେତେବେଳେ ଅଡ଼ି ବସିଛନ୍ତି, ଏସବୁ ଭିତରେ ଯେଉଁ କିଛି ମଧ୍ୟ ଗ୍ରାମବାସୀ କିଛି ଦାବି କରୁଥିଲେ ଯେ ଜିଲ୍ଲାପାଳ ଆସନ୍ତୁ, ତାଙ୍କ ସହିତ ଆଲୋଚନା ହେବ। କିନ୍ତୁ କୌଣସି ଯଦି କେବଳ ପୋଲିସ ହିଁ ଅଛି, ଅନ୍ୟ କୌଣସି ଯଦି କୁହାଯିବ ଯେ ଯେଉଁ ପ୍ରଶାସନିକ ଏଇ ଯେଉଁ ଘଟଣାସ୍ଥଳରେ ନାହାନ୍ତି। ଏବଂ ଯେଉଁ ପର୍ଯ୍ୟନ୍ତ ଏବଂ ଯେତେ ଦିନରୁ ଯଦି ଆପଣ ଦେଖିବେ ଯେ ଯେଉଁ ପର୍ଯ୍ୟନ୍ତ ସେମାନେ କହୁଛନ୍ତି ଯେ ତାଙ୍କର ଦାବି ନ ହଟିବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ବସି ରହିବେ। କ'ଣ ଯେଉଁ କୁହାଯିବ ଯେ ଆପଣ ଏଇ ଯେଉଁ ଦାବି, ନିର୍ଦ୍ଦିଷ୍ଟ ଦୁଇଟି ଦାବି ଆପଣ ଯେ ଯେଉଁମାନେ ଯେଉଁ ଏଇ ଘଟଣା ସହିତ ସମ୍ପୃକ୍ତ ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
ସରି, ନିଶ୍ଚିତ ଭାବରେ ଯେଉଁ ପୋଲିସ ବାଲା, ଯେଉଁ ହାବିଲଦାର, କନଷ୍ଟେବଲ, ଯେଉଁମାନେ ବି କେସ୍ରେ ସମ୍ପୃକ୍ତ ଅଛନ୍ତି, ତାଙ୍କମାନଙ୍କୁ ଡକାଯାଉ। ସମ୍ପୂର୍ଣ୍ଣ ଜିନିଷଟା ଆମକୁ ଜାଣିବାର ଅଛି, ସେ ପିଲାର ଅବସ୍ଥା କେମିତି ଅଛି, ଭଲ ଅଛି ମନ୍ଦ ଅଛି, ଆମକୁ ଜାଣିବାର ଅଛି। ଡାକ୍ତର ମାଇନା ହେଉଛି, ଡାକ୍ତର ସହିତ ଆମକୁ ଡାଇରେକ୍ଟ ଦେଖା କଥା ହେବାର ସୁଯୋଗ ମିଳୁ। ସେ ପିଲାଟା କେମିତି ଅଛି ତାର ସମ୍ପୂର୍ଣ୍ଣ ଡିଟେଲ ଆମକୁ ମିଳୁ, ତା ବାପା ମାଆଙ୍କୁ ମିଳୁ, ତାପରେ ଆମେ କ'ଣ ବ୍ୟବସ୍ଥା କରିବୁ। କିନ୍ତୁ ଯେ ପର୍ଯ୍ୟନ୍ତ ସେ IIC, ସେ ପୋଲିସ ବାଲା ଯାହା ଯିଏ ବି ଏଥିରେ ଅଛନ୍ତି ତାକୁ ଦଣ୍ଡ ନ ମିଳିଛି, ଏ ରାସ୍ତା ଆମେ ଛାଡ଼ିବୁ ନାହିଁ। ଏ ରାସ୍ତା ସେ ପର୍ଯ୍ୟନ୍ତ ଆମେ ଠିଆ ହେବୁ ଯେ ପର୍ଯ୍ୟନ୍ତ ସେ IIC ପର୍ଯ୍ୟନ୍ତ ଦଣ୍ଡ ନ ମିଳିଛି ଆଉ ସେ ପିଲା ପର୍ଯ୍ୟନ୍ତ ଠିକ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ସେ ପୋଲିସ ବାଲାଙ୍କୁ, ସେ ପିଲାକୁ ଉପଯୁକ୍ତ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ରାସ୍ତା ଛାଡ଼ିନୁ।
କୁହାଯିବ କିଛି ଆପଣଙ୍କ ସହିତ କିଛି ଆଲୋଚନା ହେଲାଣି କିଛି ମାନେ ପ୍ରଶାସନ
ନାଇଁ, ଏ ପର୍ଯ୍ୟନ୍ତ ଆଲୋଚନା ହେଇନି। ପୋଲିସ ବାଲା ଏପର୍ଯ୍ୟନ୍ତ ଆମ ପିଲାଙ୍କ ସହିତ ଡାଇରେକ୍ଟ ସମ୍ପୃକ୍ତ ଦେଖା କରିବାକୁ ସୁଯୋଗ ଦେଉନାହାନ୍ତି। ସେ ଥାନା ମାନେ ମେଡ଼ିକାଲରେ ବି ଏବେ ବି କିଛି ପୋଲିସ ମାନେ ପିଲାକୁ ଜଗି ରଖିଛନ୍ତି, ଆମକୁ ଡାଇରେକ୍ଟ ସୁଯୋଗ ଦେଉନାହାନ୍ତି ଦେଖିବା ପାଇଁ। ଆମେ ଦେଖିବୁ, ପିଲା ସହିତ କଥା ହେବୁ, ଯେଉଁ ଡାକ୍ତରମାନେ ତାଙ୍କ ସାଙ୍ଗରେ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କ ସହିତ ଆମେ କଥା ହେବୁ, ପିଲାର ସମ୍ପୂର୍ଣ୍ଣ ତାଙ୍କର ହେଲ୍ଥ ବିଷୟରେ ଜାଣିଲା ପରେ ହିଁ ଆମେ ଆଗକୁ କ'ଣ ବ୍ୟବସ୍ଥା କରିବୁ। ଯେ ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ସନ୍ତୋଷଜନକ ଜବାବ ନ ମିଳିଛି, ଆମେ ରାସ୍ତା ଛାଡ଼ିବୁ ନାହିଁ। ଯେତେ ଯାହା ହେଇଯାଉ, ଯେତେ ରାତି, ଯେତେ ଦିନ କଟିଯାଏ, ଆମେ ଠିଆ ହେବୁ ଏଠି।
ପୂର୍ବରୁ ମଧ୍ୟ ଯଦି କୁହାଯିବ ଯେ ଥାନା ଘେରାଉ କରିଥିଲେ ଏବଂ ସେଠି DCP କହିଥିଲେ ଯେ ସବୁ ଠିକଠାକ ଅଛି ଏବଂ ପରବର୍ତ୍ତୀ ସମୟରେ।
ଥାନାବାଲା କହିଥିଲେ ପିଲାଟି ଠିକ୍ ଅଛି। ଥାନାବାଲା ଥାର୍ଡ ପର୍ସନ, ବର୍ତ୍ତମାନ କହିବାକୁ ଗଲେ ଥାନା ଥାର୍ଡ ପର୍ସନ, ସେ ମାରିଥିଲେ, ସେ କହିଦେବେ ଭଲ ଅଛି ବୋଲି। ତାଙ୍କ କଥାରେ ଆମେ ଯିବୁନି। ଯେ ପର୍ଯ୍ୟନ୍ତ ଡାକ୍ତର ନ କହିଛି, ଯେ ପର୍ଯ୍ୟନ୍ତ ପିଲାକୁ ଆମେ ନ ଦେଖିଛୁ, ପିଲା ସହିତ କଥା ନ ହେଇଛୁ, ଆମେ କେବେ ବି ତାଙ୍କ କଥାରେ ଯିବୁନି। ସେ କହିଦେବେ ଠିକ୍ ଅଛି, ସେଟା ଠିକ୍ ନୁହେଁ। 4 ଦିନ ହେଲାଣି ପିଲା ଠିକ୍ ଅଛି, 4 ଦିନ ତା 4 ଦିନ ଆଗରୁ ସେ ପିଲାକୁ ବାଡ଼େଇକି ମେଡ଼ିକାଲରେ ପକାଇଛନ୍ତି, ଆଉ ଜଣା ନଥିଲା। 4 ଦିନ ହେଲାଣି ସେ କହୁଛନ୍ତି ପିଲା ଠିକ୍ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ପିଲା ଆଇସିୟୁରେ ଅଛି। ତେଣୁ ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ତାର ଆପଣ ଆମେ ଜାଣିନୁ କ'ଣ ହେଇଛି କ'ଣ ନାହିଁ, ଭଲ ମନ୍ଦ। ପ୍ରାଇଭେଟ ହସ୍ପିଟାଲରୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ରେଫର କିଏ କରିଛି, କ'ଣ ପାଇଁ ରେଫର କରାଯାଇଛି, ଖର୍ଚ୍ଚ ଦେଉଥିଲା କିଏ, ଏସବୁ ବିଷୟରେ ଯେପର୍ଯ୍ୟନ୍ତ ନ ଜାଣିଛୁ, ସେ ଯେପର୍ଯ୍ୟନ୍ତ ପିଲାର କଣ୍ଡିସନ ନ ଜାଣିଛୁ, ଆମେ ରାସ୍ତା ଛାଡ଼ିବୁ ନାହିଁ। ତାପରେ ତାଙ୍କ ମାଆଙ୍କର ଅବସ୍ଥା ଦେଖୁଥିବେ, ସେମାନେ କେତେ କଷ୍ଟରେ 4 ଦିନ ନ ଖାଇ ନ ପିଇ ସେ ଜାଗାରେ ଏଠି ବସିଛନ୍ତି, କେତେ କଷ୍ଟରେ ସେମାନେ ଇଏ କରୁଛନ୍ତି।
ତେବେ ରାସ୍ତା ଯେଉଁ ଅବରୋଧ କରାଯାଇଛି, କେତେ ଶୀଘ୍ର ପୁଣି ଥରେ ସବୁକିଛି ସ୍ୱାଭାବିକ ହେଉଛି, ଗାଡ଼ି ଚଳାଚଳ ସ୍ୱାଭାବିକ ହେଉଛି ଏବଂ ପରିବାର ଲୋକଙ୍କୁ କ'ଣ ପ୍ରତିଶ୍ରୁତି ମିଳୁଛି, ପ୍ରକୃତରେ ରାକେଶ ବେହେରାଙ୍କର ଅବସ୍ଥା କ'ଣ ରହିଛି, ସେ ସୁସ୍ଥ ରହିଛନ୍ତି କି ନାହିଁ, ଏ ତମାମ ଦିଗକୁ ନେଇକି ଆଲୋଚନା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ। ଆପଣଙ୍କୁ ଧନ୍ୟବାଦ ମହେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ମହେଶ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁ।